ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କର ହୁଣ୍ଡି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମନ୍ଦିରର ଦାନ ହୁଣ୍ଡି ଖୋଲାଯାଇ ଗଣତି ଚାଲିଛି। ତହସିଲଦାରଙ୍କ ତତ୍ତ୍ୱାବଧାନ ଏବଂ ପରିଚାଳନା କମିଟି ସଦସ୍ୟ ଉପସ୍ଥିତିରେ ଦାନ ହୁଣ୍ଡି ଖୋଲାଯାଇଛି। ମାଙ୍କର ସମୁଦାୟ 9ଟି ହୁଣ୍ଡି ଖୋଲାଯିବ। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 200 ମହିଳା ଏଥିରେ ସାମିଲ ହୋଇଛନ୍ତି। ଗତଥର ହୁଣ୍ଡିରୁ ସଂଗ୍ରହ ହୋଇଥିଲା 99,15,422 ଟଙ୍କା। ଏଥିସହ 2 କେଜି ରୂପା ଓ 53 ଗ୍ରାମ ସୁନା ମଧ୍ୟ ସଂଗୃହୀତ ହୋଇଥିଲା। ଗଣତି ନେଇ ମା ମଝିଘରିଆଣୀ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ।
ମନ୍ଦିର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି ଆଉ ଏଣ୍ଡାମେଣ୍ଟ ବିଭାଗ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତହସିଲଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ହୁଣ୍ଡି ଓପେନ୍ ଚାଲିଛି ଆଉ ମହିଳାମାନେ ଏହାକୁ ଟଙ୍କା ଗଣତି କରାଯାଉଛି। ମୁଁ ଦେଖିବା ପାଇଁ ଚାହିଁବି, ପ୍ରଥମେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଦାନରୁ ଆସିଥିବା ଯେଉଁ ଅର୍ଥକୁ ଜଣେ ଜଣେ ମହିଳାମାନେ ସେମାନେ ବିଡ଼ା ବିଡ଼ା କରୁଛନ୍ତି। କିଏ 100 ଟଙ୍କା ବିଡ଼ା, କିଏ 500 ଟଙ୍କା ବିଡ଼ା, ଆଉ କିଏ କିଏ 20 ଟଙ୍କା ବିଡ଼ା କରୁଛନ୍ତି। ଏଇ ସମସ୍ତ ବିଡ଼ାକୁ ଯେଉଁ ରହିଛନ୍ତି ଏଣ୍ଡାମେଣ୍ଟ ବିଭାଗଙ୍କର ତତ୍ତ୍ୱାବଧାନରେ ବ୍ୟାଙ୍କ କର୍ମକର୍ତ୍ତାଙ୍କ ନିକଟରେ ହସ୍ତାନ୍ତର କରାଯାଉଛି ଆଉ ସେମାନେ ମେସିନ୍ ମାଧ୍ୟମରେ ତାକୁ ଗଣତି କରାଯାଉଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଣ୍ଡାମେଣ୍ଟ ବିଭାଗର ଜଣେ କର୍ମକର୍ତ୍ତା, ସେମାନେ ତାଙ୍କ ସହିତ ଆଲୋଚନା କରିବା। ଆଜିର ଏଇ ପରିଚାଳନା ନେଇକି ସେ କ'ଣ କହିବେ? କ'ଣ କହିବେ ସାର୍, ଆଜି ଆପଣ ଆସିଲେ, ମନ୍ଦିର ହୁଣ୍ଡି ଖୋଲା ଯାଉଛି, କ'ଣ କହିବେ?
ହଁ, ଏଇଟା ଆମ ଗତ ଜୁଲାଇ 2024ରେ ଖୋଲା ହେଇଥିଲା। ତାପରେ ବର୍ତ୍ତମାନ ଏବେ ଖୋଲା ହେଇଛି, ହୁଣ୍ଡି ଭର୍ତ୍ତି ହେବାରୁ ଏବେ ଖୋଲା ହୋଇଛି। ଆମର ଟାର୍ଗେଟ ଅଛି 1 କରୋଡ଼ ଭିତରେ ଆମର ବାହାରିବାର ଇଏ ଅଛି। ତାପରେ ସମସ୍ତ ଏଇଟା ମାନେ ଇଏ ଗଣତି ସରିବା ବେଳକୁ ରାତି 9ଟା ଏମିତି ହେଇଯିବ। ତାପରେ ଆମେ ସେଇଟା ବ୍ୟାଙ୍କକୁ ଡିପୋଜିଟ୍ ଦେଇଦେବୁ। ବ୍ୟାଙ୍କ କର୍ମଚାରୀ ବି ଓ ସମସ୍ତ ଟ୍ରଷ୍ଟ ବୋର୍ଡ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି, ଆଉ ପୋଲିସ ଫୋର୍ସ ବି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମାନେ ଇଏରେ ସେଟା ବ୍ୟାଙ୍କକୁ ଡିପୋଜିଟ୍ ହେଇଯିବ ସବୁ।
ସିଧାସଳଖ ବ୍ୟାଙ୍କ କର୍ମଚାରୀ ଏଠାରେ ଅଛନ୍ତି ଆଉ ଟଙ୍କାକୁ ସିଧାସଳଖ ସେମାନେ ଗଣତି କରି ନେଉଛନ୍ତି। ତେବେ ଆମ ପାଖରେ କିଛି ଯୋଉ ମହିଳା ଯାକ ରହିଛନ୍ତି, ଯେଉଁମାନେ ଗଣତିରେ ନିୟୋଜିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, କ'ଣ କହିବେ, ଆପଣ ଆସିଲେ, କେତେବେଳେ ଆସିଲେ ଆଉ କ'ଣ କରୁଛନ୍ତି?
ମୋ ନାଁ ରେଖାରାଣୀ ନାୟକ। ମୁଁ ଆସିଛି ଅଶୋକନଗର ଫାଷ୍ଟ ଲାଇନରୁ, ମୋ ସାଙ୍ଗ ମାଧ୍ୟମରୁ ଆସିଛି। ମାଙ୍କର ସେବା କରିବାକୁ ବହୁତ ଇଚ୍ଛା ଥିଲା, ହେଲେ ଆଜି ଏ ମୌକା ମିଳିଲା। ଫାଷ୍ଟ ଟାଇମ୍ ମୁଁ ଆସିଛି, ପ୍ରଥମ ଥର ଆସିକି। ଆମେ 9ଟା ବେଳୁ ଆସିଛି, କାମରେ ଲାଗିଛୁ, ସବୁ ପକେଇଛନ୍ତି, ସବୁ କାମରେ ଲାଗିଛନ୍ତି। ଆଉ ହେଇଯିବ 3ଟା 4ଟା। ମାତ୍ର ମାଙ୍କର ମହିମା ବହୁତ ଅପରମ୍ପାର, ବହୁତ ବାଟ ଯାଇଛି।
କେତେ ଥର ଆସିଲା, ଆସିକି ଏବେ ଗଣତି କରୁଛନ୍ତି?
ମୋ ନାଁ ସତ୍ୟବତୀ। ମୁଁ ଦୁଇଥର ଆସିଲି ଏଇଥରକୁ। ଆଉ ଆମେ ଆସିଲୁ 10ଟାରୁ, ଏଇଟା କାମ ଚାଲିଲା, ଆମେ କାଉଣ୍ଟିଂରେ ଲାଗିଛୁ। ମା ମଝିଗୌରୀ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ପ୍ରଣାମ। ସମସ୍ତେ ଆମେ ଗଣତି କରୁଛୁ, ଖୁସି ଲାଗୁଛି ମାଙ୍କର ସେବା କରିବାକୁ। ଆଉ ଥରେ ଆଗକୁ ବି ଡାକିଲେ ଆମେ ସବୁବେଳେ ଆସୁଛୁ, ସବୁବେଳେ ଆସୁଥିବୁ, ମାଙ୍କର ସେବା କରୁଥିବୁ।
ଆଚ୍ଛା ଆଜ୍ଞା, କହିବେ, ବର୍ତ୍ତମାନ ଯୋଉ ଆପଣ ଆଜି ଗଣତି ଆରମ୍ଭ କରିଛନ୍ତି, ତେବେ କେତେ ଜଣ ନିୟୋଜିତ ରହିଛନ୍ତି?
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ହେଉଛି ମା ମଝିରାଣୀ ଟ୍ରଷ୍ଟ ବୋର୍ଡ, ମୁଁ ଜଣେ ହେଉଛି ମେମ୍ବର। ଗତ ଜୁଲାଇ 24 ତାରିଖ ଦିନ ଆମର ହୁଣ୍ଡି ଓପେନ୍ ହେଇଥିଲା ଏବଂ ସେ ସମୟରେ ଆମର କୋଟିଏ ପାଖାପାଖି ଆମର ଟଙ୍କା ଆଦାୟ ହେଇଥିଲା। ତା ସାଙ୍ଗେ ସାଙ୍ଗେ ଆମର 53 ଗ୍ରାମ ସୁନା ଏବଂ 2 କେଜି 390 ଗ୍ରାମ ରୂପା ମଧ୍ୟ ବାହାରିଥିଲା ଏବଂ ଆମର ଫରେନ୍ କରେନ୍ସି ମଧ୍ୟ, ବିଭିନ୍ନ ଦେଶର ଫରେନ୍ କରେନ୍ସି ମଧ୍ୟ ଆମର ବାହାରିଥିଲା। ଆମେ ଆଶା କରୁଛୁ ଏଥର ଆମର ଅଧିକା ବାହାରିବ ବୋଲି। ବର୍ତ୍ତମାନ ଆମର ଆଜି ଯେଉଁ ହୁଣ୍ଡି ଯେଉଁ ଆମର କଲେକ୍ସନ ଚାଲିଛି, ସେଥିରେ ଆମର ୟୁନିୟନ ବ୍ୟାଙ୍କ ମେଇନ୍ ଦାୟିତ୍ୱ ନେଇଛନ୍ତି। ଆମର ଏଇ ସେବାରେ ମା ମଝିଘରିଆଣୀ ମହିଳା ସମିତି ଏବଂ ଭେଙ୍କଟ ମନ୍ଦିର ମହିଳା ସମିତି ତଥା ଆମର ମନ୍ଦିର ଷ୍ଟାଫ ଏବଂ ଆମର ସାମ୍ବାଦିକ ଭାଇମାନେ ଏବଂ ତହସିଲ ଷ୍ଟାଫ ଏବଂ ଆମର ପୋଲିସ ଭାଇମାନେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି।
ଗଣତି ସରିଲା ବେଳକୁ ପ୍ରାୟ 10ଟା ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ କେତେ ଟଙ୍କା ଆମ ଆୟ ଆସିଛି ଆଉ ଏହା ନେଇ ଏବେ ଅପେକ୍ଷା ରହିଛି। ରାୟଗଡ଼ା ମାଝିଗୌରୀ ମା ମନ୍ଦିରରୁ ମାଉଡ଼ି ବାରିକ, ଓ ଟିଭି।